ତାମିଲନାଡୁର କଡଲୋର ଜିଲ୍ଲାରେ ଦୁର୍ଘଟଣାରେ ଦୁଇ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସୋମାଙ୍ଗୁପମ୍ ନିକଟରେ ଏକ ସ୍କୁଲ ଭ୍ୟାନ୍ ରେଳ ଲାଇନ୍ ପାର କରୁଥିବା ବେଳେ ବିଲୁପୁରମ ମଇଲ ପ୍ୟାସେଞ୍ଜର ଟ୍ରେନ୍ ସହ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଥିଲା। ମୃତ ଛାତ୍ରଙ୍କ ନାମ ଚାରୁମତି ଓ ଭେଙ୍କଟେଶ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗେଟ୍ ବନ୍ଦ ହେଉଥିବା ବେଳେ ଭ୍ୟାନ୍ ଡ୍ରାଇଭର ଜିଦ୍ କରି ପାର ହେବାକୁ ଚେଷ୍ଟା କରିଥିଲେ। ଦୁଇ ଛାତ୍ରଙ୍କୁ ଚାଳକ ସଙ୍କଟାପନ୍ନ ଅବସ୍ଥାରେ କଡଲୋର ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ଆହତଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି। ଡ୍ରାଇଭରର ଜିଦ୍ ପାଇଁ ଏଠି ଦୁଇ ଛାତ୍ରଙ୍କର ଜୀବନ ଚାଲିଯାଇଛି। ରେଳ ଲାଇନ୍ ପାର କରାଇବା ବେଳେ ଏଭଳି ଏକ ଘଟଣା ଘଟିଛି। ତାମିଲନାଡୁରେ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି। ଡ୍ରାଇଭରର ଜିଦ୍ ପାଇଁ ଦୁଇ ପିଲାଙ୍କର ଏଠି ଜୀବନ ଚାଲିଯାଇଛି। ରେଳ ଲାଇନ୍ ପାର ବେଳେ ସ୍କୁଲ ଭ୍ୟାନ୍କୁ ଟ୍ରେନ୍ଟି ଧକ୍କା ଦେଲା। ଯେତେବେଳେ ଫାଟକ ପଡ଼ିଥିଲା, ସେତେବେଳେ ଡ୍ରାଇଭର ଜଣକ ଜିଦ୍ କରି ଏ ଗାଡ଼ିକୁ ଭିତରକୁ ନେଇଥିଲେ, ଯାହାଫଳରେ ଡ୍ରାଇଭରର ଜିଦ୍ ପାଇଁ ଏ ପିଲାଙ୍କ ଜୀବନ ଚାଲିଯାଇଛି ଏବଂ ଟ୍ରେନ୍ ଧକ୍କାରେ ସ୍କୁଲ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ଯାହାଫଳରେ ଦୁଇ ଜଣ ଛାତ୍ରଙ୍କର ଜୀବନ ଚାଲିଯାଇଛି, ଅନ୍ୟମାନେ ଆହତ ହୋଇଥିବାର ଖବର ଆସିଛି।
அர்ஜுனா வாப்பா.